ଦର୍ଶକ ବନ୍ଧୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭିତରେ ଦ୍ୱିପାକ୍ଷିକ ବୈଠକ ହେବ, ଯେଉଁଠି MQ-9 reaper ଡ୍ରୋନ୍ ନେଇ ବି ଚୁକ୍ତି ହୋଇପାରେ ଉଭୟଙ୍କ ଭିତରେ, ଯାହାକୁ କିଲର୍ ଡ୍ରୋନ୍ ବୋଲି କୁହାଯାଉଛି। এই ଡ୍ରୋନ୍ର ସ୍ୱତନ୍ତ୍ରତା କ'ଣ ଆପଣଙ୍କୁ ଜଣାଇବାକୁ ଚାହିଁବି ମୁଁ। ଏ ଡ୍ରୋନ୍ ଅନେକ ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଦର୍ଶକ ବନ୍ଧୁ, ଚୀନ ଏବଂ ପାକିସ୍ତାନ ସୀମାରେ ଆକାଶ ମାର୍ଗରେ କିଲର୍ ଡ୍ରୋନ୍ ନଜର ରଖିପାରିବ। ରିମୋଟ୍ ଦ୍ୱାରା ଏହାକୁ କଣ୍ଟ୍ରୋଲ କରାଯାଇପାରିବ। ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବାକୁ ଥିବା ମିଶନରେ ଏହା ଉପଯୋଗୀ। ଦର୍ଶକ ବନ୍ଧୁ, 40,000ରୁ ଅଧିକ ଫୁଟ ଉଚ୍ଚରେ ଏହା ଉଡ଼ିପାରିବ। ପ୍ରାୟ 40 ଘଣ୍ଟା ପର୍ଯ୍ୟନ୍ତ ଅନବରତ ଉଡ଼ିପାରିବ। 5670 କେଜି ପର୍ଯ୍ୟନ୍ତ ଓଜନ ଉଠାଇ ପାରିବାର ଏହା କ୍ଷମତା ରଖୁଛି। ଏ ସମ୍ପର୍କରେ ମଧ୍ୟ ଆହୁରି ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ନିହାର ଦାସ ଲଗାତାର ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରିବି। ବିଭିନ୍ନ ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି ଆମେରିକା ଏବଂ ଭାରତ ଭିତରେ। ଉଭୟ ଶୀର୍ଷ ନେତା ଆଉ କିଛି ସମୟ ପରେ ବୈଠକରେ ବସିବେ। ହୁଏତ ଔପଚାରିକ ଭାବରେ କୁହା ନଗଲେ ବି କୁହାଯାଉଛି ଉଭୟଙ୍କ ଭିତରେ ଆଲୋଚନା ବୋଧେ ହେଇସାରିଥିବ। କିନ୍ତୁ ସବୁଠୁ ବଡ଼ କଥା, ପ୍ରତିରକ୍ଷା କ୍ଷେତ୍ରରେ ଉଭୟଙ୍କ ଭିତରେ ଯାହା ଚୁକ୍ତି ହେବ, ଏହା ସାମ୍ପ୍ରତିକ ସମୟରେ କେତେ ବଡ଼ ମାଇନେ ରଖୁଛି?
ଦେଖନ୍ତୁ, ନିଶ୍ଚୟ ଭାବରେ ଭାରତର ଯେଭଳି ଭାବରେ ଯୋଉ ପ୍ରକାର ଆମେ ବାରମ୍ବାର ଏଟା ଆଲୋଚନା କରିଛୁ ଅତୀତରେ, ଭାରତ ଗୋଟେ ଯୋଉ ଭାରତ ଜିଓଗ୍ରାଫିକାଲ ଲୋକେସନ ଆପଣ ଦେଖନ୍ତୁ ଏବଂ ଗୋଟେ ପ୍ରକାର ଗୋଟେ ପଟରେ ଚାଇନା ତରଫରୁ ଭାରତକୁ କିଭଳି ଭାବରେ ବାରମ୍ବାର ଏବଂ ଗୋଟିଏ ପରେ ଗୋଟିଏ ଅସୁବିଧା ଆର ପକେଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅନ୍ୟପକ୍ଷରେ ଚାଇନାର ଯେ ଅତି ନିବିଡ଼ ମିତ୍ର ବା ଯେ ସବୁଠୁ ଅନ୍ତରଙ୍ଗ ବନ୍ଧୁ ପାକିସ୍ତାନ କିଭଳି ଭାବରେ ଭାରତକୁ 2 ଦଶନ୍ଧିରୁ ଅଧିକା ଧରି ଗୋଟେ ପ୍ରକାର ଯୋଉଟା କି ତାଙ୍କର ଷ୍ଟେଟ ପଲିସି ଥିଲା କି ଥାଉଜେଣ୍ଡ କଟ୍ସ ବା ଭାରତକୁ ଅସୁବିଧାରେ ପକେଇ ସେମାନେ ତାଙ୍କର ଷ୍ଟ୍ରାଟେଜିକ ପଲିସିକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି। ସେଇ ପରିପ୍ରେକ୍ଷୀରେ ଯେତେବେଳେ ଭାରତ ତରଫରୁ ତାର ଯେତେବେଳେ ଆଧୁନିକରଣ ଆପଣ ଦେଖନ୍ତୁ, ସେ ଯୋଉ ତିନି ବାହିନୀର ଆଧୁନିକରଣ ମଧ୍ୟରେ ଯୋଉ ଡ୍ରୋନ୍ କଥା ଆପଣ କହିଲେ, ଯୋଉ 31ଟି MQ-9 reaper ଡ୍ରୋନ୍ ବା ଯାହାକୁ ପ୍ରିଡେଟର ମଧ୍ୟ କୁହାଯାଉଛି, ସେ ଡ୍ରୋନ୍ ଯଦି ଭାରତ ତରଫରୁ ହାସିଲ କରାଯାଏ, ସେ ଡ୍ରୋନ୍ ନିଶ୍ଚୟ ଭାବରେ ଗୋଟେ ପ୍ରକାରର ଏଇଟା କୁହନ୍ତି ଗୋଟେ ପ୍ରକାରର ଗୋଟେ ବଡ ଧରଣର ଚେଞ୍ଜ ଆସିବ ବା ବଡ ଧରଣର ଯୋଉଟା କୁହନ୍ତି ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା ଏଇ ଯୋଉ ଡ୍ରୋନ୍ ନିର୍ମିତ ଏବଂ ଏ ଡ୍ରୋନ୍ ନିଶ୍ଚୟ ଭାବରେ ଗୋଟେ ନୂଆ ଦିଗ ଭାରତର ସାମରିକ ବାହିନୀକୁ ଯୋଗେଇ ଦେବ। କଥା ହଉଛି ଏହା ଦ୍ୱାରା କଣ କରିହେବ? ଏହାକୁ କୁହାଯାଉଛି ଯେ ଏହାକୁ ISR ବୋଲି କୁହାଯାଏ ବା ଏହାର ଯୋଉ ଇଣ୍ଟେଲିଜେନ୍ସ କଲେକ୍ସନ, ସର୍ଭେଲାନ୍ସ ଏବଂ ରିକନିସନ ଯୋଉ ଯାର ଏହାର ଯାହା ଏଇଟା ଗୋଟେ ଆର ସହିତ ତୁଳନା କରି ଅନ୍ୟ କୌଣସି ଡ୍ରୋନ୍ ଆର ସମକକ୍ଷ ହେଇପାରି ନାହାନ୍ତି। ଏବଂ ଏଇ ଡ୍ରୋନ୍ ଦ୍ୱାରା ଯୋଉ ପ୍ରକାର ଆମର ଯୋଉ ଟେରେନ୍ ରହିଛି, ପର୍ଟିକୁଲାରଲି ଆମର ଚାଇନା ଏବଂ ଭାରତର ସୀମା, ସେ ସୀମା ଦ୍ୱାରା ଭାରତକୁ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଆଡଭାଣ୍ଟେଜେସ୍ ପୋଜିସନ ନିଶ୍ଚୟ ଭାବରେ ମିଳିବ। ଏବଂ ଏହା ଯାହାକୁ କୁହାଯାଉଛି ଏଇଟା ଗୋଟେ ଲ୍ୟାଣ୍ଡମାର୍କ ମାଇଲଷ୍ଟୋନ ଭାରତ ପାଇଁ। ଯଦି ଏ ଡ୍ରୋନ୍ ସ୍ୱାକ୍ଷରିତ ହୁଏ ଏବଂ ଭାରତ ଏହାକୁ ହାସଲ କରେ, ଏହା ନିଶ୍ଚୟ ଭାବରେ ଗୋଟେ ମାଇଲଷ୍ଟୋନ ହବ ବୋଲି ବୋଧେ ଅନେକ ଯୋଉ ପ୍ରତିରକ୍ଷା ବିଶେଷଜ୍ଞ ମାନେ ମତ ଦଉଛନ୍ତି। ଏବଂ ତାହା ଏଇ ଯୋଉ ବର୍ତ୍ତମାନ ଗସ୍ତ ବା ଯୋଉ ଆଜିର ଯୋଉ ବୈଠକ ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଚାଲିଛି, ତାହା ଏଇଟା ଗୋଟେ ପ୍ରକାର ସବୁଠୁ ବଡ ଉପଲବ୍ଧି ହବ ବୋଲି କୁହାଯାଉଛି। ଯଦିଓ ଭାରତ ଏବଂ ଆମେରିକା ମଧ୍ୟରେ ବହୁତ ଇସ୍ୟୁ ଅଛି, ଯୋଉ ଇସ୍ୟୁ ଗୁଡ଼ିକୁ ଲଗାତାର ଭାବରେ ତାପରେ ଡିବେଟ ଡିସ୍କସନ ଚାଲିଛି, ସେ ଷ୍ଟ୍ରାଟେଜିକ ବା ଅନ୍ୟ ଗୁଡ଼ିଏ ମିଲିଟାରୀ ଆକ୍ୱିଜିସନ ହଉ ବା ଟେକ୍ନୋଲୋଜି ଟ୍ରାନ୍ସଫର, ଆପଣ ଯାହା କହିଲେ ଜି ଜେଟ୍ ଇଞ୍ଜିନ କଥା କୁହାଯାଉ, ଯାହାକି ଭାରତର ହିନ୍ଦୁସ୍ତାନ ଏରୋନଟିକ୍ସ ଏବଂ ଜେନେରାଲ ଇଲେକ୍ଟ୍ରୋନିକ୍ସ ଦ୍ୱାରା ମିଳିତ ଭାବରେ ନିର୍ମାଣ କରିବାର କଥା କୁହାଯାଉଛି, ଏହା ନିଶ୍ଚୟ ଭାବରେ ଭାରତକୁ ଗୋଟେ ଯୋଉ ଚ୍ୟାଲେଞ୍ଜ ଭାରତକୁ ଆଗକୁ ମିଳିବାର ଅଛି ଚାଇନା ଯେଭଳି ଭାବରେ
କିନ୍ତୁ ଡକ୍ଟର ଦାସ, ମୁଁ ବୁଝିବାକୁ ଚେଷ୍ଟା କରିବି, ଏଭଳି ମଞ୍ଚକୁ ଆସିକିରି ଯେତେବେଳେ ଦୁଇ ଶୀର୍ଷ ନେତା ଆଲୋଚନା କରୁଛନ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଏଭଳି କିଛି ଡିଲ୍ କରୁଛନ୍ତି, ଯେଉଁ ସବୁ ଶତ୍ରୁ ଦେଶ ଅଛନ୍ତି ତାଙ୍କ ପାଖକୁ କ'ଣ ବାର୍ତ୍ତା ଯିବ?
ଦେଖନ୍ତୁ, ଏ ବାର୍ତ୍ତା ତ ଅଲରେଡି ଏ ବାର୍ତ୍ତା କୌଣସି ଜିନିଷ ଅଛପା ନାହିଁ। ଆଜିକାଲିର ଯୋଉ ଯୁଗରେ ଇନଫର୍ମେସନ ଫ୍ଲୋ ଏତେ ଫାଷ୍ଟ, ଆପଣ କୌଣସି ଜିନିଷ ଯଦି କନସେପ୍ଟ ବା ଯେତେବେଳେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରାଯାଏ, ହୁଏତ ତାର ରିପୋର୍ଟ ଗଣମାଧ୍ୟମରେ ପ୍ରକାଶ ପାଇଯାଏ। ଏବଂ ସେଇ ପରିପ୍ରେକ୍ଷୀରେ ଭାରତ ତରଫରୁ ଭାରତ ଯେ ଏକା ନୁହେଁ ଏବଂ ଭାରତ ଯଦି ଭାରତକୁ ଭବିଷ୍ୟତରେ ଚାଇନା ତରଫରୁ କୌଣସି ପ୍ରକାର ଚ୍ୟାଲେଞ୍ଜ ମିଳେ, ସେଥିରେ ଭାରତ ନିଜେ ତାକୁ ଟ୍ୟାକେଲ କରିବାକୁ ସମକକ୍ଷ। କାରଣ ଯେଭଳି ଭାବରେ ଭାରତର ଆଗ୍ରେସିଭଲି ଆମର ଡିଫେନ୍ସକୁ ଦୃଢ କରାଯାଉଛି, ସୁଦୃଢ କରାଯାଉଛି ଏବଂ ଯୋଉ ବର୍ଡର ଏରିଆରେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଯାଉଛି, ସେଇଟା ଗୋଟେ। ଏବଂ ତା ସହିତ ଯେତେବେଳେ ଆପଣଙ୍କର ଡିପ୍ଲୋମାସିରେ ଭାରତର ନିଶ୍ଚୟ ଭାବରେ ଚାଇନାର ଯୋଉ ପ୍ରକାରର ମନ୍ଦ ଉଦ୍ଦେଶ୍ୟ ତାକୁ ଯେତେବେଳେ ପର୍ଦ୍ଦାଫାଶ କରୁଛି, ସେଥିରେ ନିଶ୍ଚୟ ଭାବରେ ଏଇଟା ଅଛପା ନାହିଁ, ଯୋଉଥିପାଇଁ କି ବାରମ୍ବାର ଏବଂ କୁହାଯାଉଛି ଯେ ରାଷ୍ଟ୍ରପତି ସି ଜିନପିଙ୍ଗ ଚାଇନାର ଯେତେବେଳେ G20 କୁ ଆସିବା ପାଇଁ ମନା କଲେ, କୁହାଯାଉଛି କି ହୁଏତ ତାଙ୍କୁ G20 ଗୋଟେ ପ୍ରକାର ଅନକମ୍ଫର୍ଟେବଲ ସିଚୁଏସନ ଲାଗିଲା। କାରଣ ଯଦିଓ ସେ କିଛି ଦିନ
ଡକ୍ଟର ଦାସ, ଗୋଟେ କଥା ମୁଁ ବୁଝିବାକୁ ଚାହିଁବି, ଗୋଟେ ଦେଶ କେବଳ ବିଜନେସ୍ ମାଇଣ୍ଡସେଟକୁ ନେଇକି ଅନ୍ୟ ଗୋଟେ ଦେଶକୁ ପ୍ରତିରକ୍ଷା କ୍ଷେତ୍ରରେ ସାହାଯ୍ୟ ସହଯୋଗ କରେ, ଉପକରଣ ଯୋଗାଏ, ନା ଏହାର ଆଉ କିଛି ଆଭିମୁଖ୍ୟ ଥାଏ?
ଦେଖନ୍ତୁ, ବିଜନେସ୍ ନିଶ୍ଚୟ ଭାବରେ ଗୋଟେ ଆସ୍ପେକ୍ଟ, କିନ୍ତୁ ଆପଣ ଯଦି ଦେଖିବେ ଯେ ବିଶ୍ୱର ଯେଭଳି ଭାବରେ ପରିସ୍ଥିତି ଅତୀତରେ ଥିଲା ବା 2000 ମସିହା ପୂର୍ବରୁ ଯାହା ଥିଲା ଏବଂ ତା ସେଇ ଯୋଉ ପରିପ୍ରେକ୍ଷୀରେ ବିଶ୍ୱରେ ଯୋଉ ଦୁଇଟି ସୁପର ପାୱାର 1990 ମସିହା ପର୍ଯ୍ୟନ୍ତ ଥିଲେ, ସେତେବେଳେ ତତ୍କାଳୀନ ସୋଭିଏତ ୟୁନିୟନ ଏବଂ ଆମେରିକା। ତା ପରବର୍ତ୍ତୀ ସମୟରେ କୁହାଯାଉଥିଲା କି ବିଶ୍ୱରେ ସେକେଣ୍ଡ ସୁପର ପାୱାର କେହି ନାହାନ୍ତି, ଆମେରିକା ରହିଛି ଏବଂ ରୁଷିଆର ସେତେବେଳେ ବିଭାଜନ ହେଇଥିଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚାଇନା ଯେଭଳି ଭାବରେ ଆମେରିକାର ଯୋଉ ଡମିନାନ୍ସ ଅଛି ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି ଏବଂ ଆମେରିକା ଆପଣ ଦେଖନ୍ତୁ ଯେଭଳି ଭାବରେ ଗଲ୍ଫ ରିଜିନରେ ବା ଆରବ କଣ୍ଟ୍ରି ମାନଙ୍କ ଉପରେ ବର୍ତ୍ତମାନ ଚାଇନା ଇନଭେଷ୍ଟମେଣ୍ଟ କରି ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ନେଇ ସେଇ ଜାଗାରେ ଗୋଟେ ପ୍ରକାରର ଯୋଉଟା ଇନଭେଷ୍ଟମେଣ୍ଟର ଗୋଟେ ସୁଅ ଛୁଟେଇଛି, ଯୋଉଥିପାଇଁ କୁହାଯାଉଛି ହୁଏତ ଗୋଟେ ପ୍ରକାର ବଡ ରେଲୱେ ନେଟୱାର୍କ ଆରବ କଣ୍ଟ୍ରିରେ ଆମେରିକା ତରଫରୁ କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାର ଘୋଷଣା ମଧ୍ୟ ଏଇ ଦିଲ୍ଲୀ ଗସ୍ତ ସମୟରେ କରାଯାଇପାରେ ବୋଲି ଆଶା କରାଯାଉଛି।
ଅନେକ କିଛି ଆଲୋଚନା ହେଉଛି, ବିତର୍କ ହେଉଛି, ତାରି ଭିତରେ ସମସ୍ତଙ୍କ ନଜର ରହିବ ବିଶ୍ୱର ଏହି ଦୁଇ ଶୀର୍ଷ ନେତାଙ୍କର ବୈଠକ, ଦ୍ୱିପାକ୍ଷିକ ଆଲୋଚନା ଉପରେ, ଯାହା ଆଉ କିଛି ସମୟ ପରେ ଆରମ୍ଭ ହୋଇଯାଇପାରେ। ଅନ୍ତତଃ ଔପଚାରିକ ଭାବରେ ଯଦିଓ କୁହାଯାଇ ନାହିଁ, ଆଉ ଥରେ ମୁଁ କହି ରଖିବାକୁ ଚାହିଁବି, ସମ୍ଭବତଃ ଏ ଦୁଇ ନେତାଙ୍କ ଭିତରେ ବୈଠକ ଆରମ୍ଭ ହୋଇଯାଇ ସାରିଥିବ, ଆଉ କିଛି ସମୟ ପରେ ହୁଏତ ଅପଡେଟ୍ ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।